କୋଇଡା ପ୍ରମେୟ ପ୍ରତିନିଧିଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଦୈନିକ ଖବରକାଗଜ ପ୍ରମେୟର କୋଇଡା ପ୍ରତିନିଧି ଖଗେଶ୍ୱର ତରାଇଙ୍କ କେନ୍ଦୁଝରଠାରେ ଏକ ବାଇକ୍ ଦୁର୍ଘଟଣା ପରେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ମୃତ୍ୟୁ ଘଟିଛି। ଖଗେଶ୍ୱର ଆଜି ନିଜ ବନ୍ଧୁଙ୍କ ସହ ବାଇକ୍ ଯୋଗେ କୋଇଡାରୁ ଯାଜପୁର ଏକ ବିବାହ ଭୋଜି ପାଇଁ ଯାଇଥିଲେ। ହେଲେ ଯିବାବେଳେ କେନ୍ଦୁଝର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତାରେ ଏକ ହାଇୱା ସହିତ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ତାଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ସ୍ଥାନୀୟ ଲୋକମାନେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଅଳ୍ପ ଚିକିତ୍ସା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ତାଙ୍କ ପାର୍ଥିବ ଶରୀର ହସ୍ତାନ୍ତର କରାଯାଇଥିଲା। ମୃତ୍ୟୁ ଖବର ପାଇ ସମସ୍ତ ପରିବାରବର୍ଗ, କୋଇଡା ଅଞ୍ଚଳ କାର୍ଯ୍ୟରତ ସାମ୍ବାଦିକଗଣ, କୋଇଡା ସମ୍ପର୍କୀୟ ବନ୍ଧୁ ଆଦି କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ତାଙ୍କୁ ଅନ୍ତିମ ବିଦାୟ ଦେବା ସହିତ ତାଙ୍କ ଆତ୍ମା ସଦ୍ଗତି କାମନା କରିଥିଲେ। ଶବକୁ ତାଙ୍କ ପୈତୃକ ଗାଁ କେନ୍ଦୁଝର ପାଟଣାକୁ ନିଆଯାଇ ଅନ୍ତିମ ସଂସ୍କାର ହୋଇଥିଲା। ତାଙ୍କ ଆକସ୍ମିକ ବିୟୋଗ ସମସ୍ତ ସାମ୍ବାଦିକ ପରିବାର, କୋଇଡା ଜନସାଧାରଣଙ୍କ ମନରେ ଗଭୀର କ୍ଷତ ସୃଷ୍ଟି କରିଥିବା ବେଳେ ତାଙ୍କର ଆତ୍ମା ସଦ୍ଗତି କାମନା କରିଛନ୍ତି। ତାଙ୍କ ଘରେ ତାଙ୍କ ସ୍ତ୍ରୀ, ଗୋଟିଏ ଦେଢ଼ ବର୍ଷର ଝିଅ, ବୁଢ଼ା ବାପା ମା ଏବଂ ଭାଇ ଅଛନ୍ତି। କୋଇଡାରୁ ରାଜକୁମାର ବାରିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।